ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପିକେ କ୍ରିଏସନ୍ ଯାଜପୁର ତରଫରୁ ସ୍ୱାଗତ ଜଣାଉଛି। ଆଜି କାହାଣୀ ମାଧ୍ୟମରେ ଏମିତି ଏକ ଜଣଙ୍କ ବିଷୟରେ ମନେ ପକାଇଦେବି, ଯାହାର ତ୍ୟାଗ ଅତୁଳନୀୟ, ଯାହାର ଭଲ ପାଇବାରେ କିଛି ନେଣ ଦେଣ ନଥାଏ, କିଛି ପାଇବାର ଆଶା ନଥାଏ, ଯେ ଆମକୁ ସାରା ବିଶ୍ୱର ସବୁଠୁ ଅଧିକା ଭଲ ପାଏ, ଯେ ନିଜେ ସେ ଆଉ କେହି ନୁହଁ, ସେ ଆମ ମା। ଆଜି ମା ଉପରେ ଆମେ ବଡ଼ ହେଲା ପରେ ମା ପ୍ରତି ଥିବା ଭଲ ପାଇବା ଧୀରେ ଧୀରେ କମିଯାଇଛି। ମୋର ଏଇ 5 ମିନିଟ୍ର ଭିଡ଼ିଓଟି ଆପଣମାନଙ୍କୁ ମା ପ୍ରତି ଥିବା ଭଲ ପାଇବାର ପ୍ରାୟ 100 ଗୁଣ ବଢ଼ାଇ ଦେବ, ଏହା ମୁଁ ସତମୂଳକ କହୁଛି। ଆସନ୍ତୁ ଶୁଣିବା ସେଇ ମା ପ୍ରତି ଥିବା ଭଲ ପାଇବା କାହାଣୀଟି। ଦିନକର ଘଟଣା, ଜଣେ ବ୍ୟକ୍ତି ବସରେ ଯାଉଥିଲେ। ତାଙ୍କ ସହିତ ଥିଲା ପ୍ରାୟ 20ରୁ 21 ବର୍ଷ ତାଙ୍କ ପୁଅ। ପିଲାଟି ଝରକାରେ ଦେଖୁଥାଏ ଗଛ ଲତା, ପାହାଡ଼, ସେ ଚଢ଼େଇ ଇତ୍ୟାଦି। ଆଉ ପାଟି କରି କହୁଥାଏ, "ହେଇ ବାପା, ଦେଖ ଗଛ, ହେଇ ଚଢ଼େଇ, ହେଇ ଝରଣା, ଏମିତି ଅନେକ କିଛି। ହେଇ ଆମ ସହିତ ଧାନ କ୍ଷେତ ଆସୁଛନ୍ତି।" ବସରେ ବସିଥିବା ଅନ୍ୟ ଯାତ୍ରୀ ଆଶ୍ଚର୍ଯ୍ୟ ହେଉଥାନ୍ତି, ଏ 20-21 ବର୍ଷ ପିଲାଟି ଏମିତି କଣ ହଉଛି? ତାଙ୍କ ଭିତରେ ଜଣେ ଭଦ୍ର ବ୍ୟକ୍ତି ଉଠି ସେ ପିଲାର ବାପା କହିଲେ, "ସାର୍, ଆପଣ ପିଲାକୁ ଜଣେ ଭଲ ଡାକ୍ତର ପାଖରେ ଦେଖାନ୍ତୁ, ପ୍ରାୟ ଆପଣଙ୍କ ପିଲାର ମାନସିକ ବିକୃତ ଅଛି।" ଏ ପିଲାଟିର ବାପାଙ୍କୁ ବହୁତ ବାଧିଲା। ସେ ପିଲାଟିର ବାପା ସେ ଭଦ୍ର ବ୍ୟକ୍ତିକୁ କହିଲେ, "ସାର୍, ମୋ ପୁଅ ମାନସିକ ବିକୃତ ନୁହଁ, ସେ ଏକ ସଡ଼କ ଦୁର୍ଘଟଣାରେ ତାର ଆଖି ଦୁଇଟାକୁ 10 ବର୍ଷ ତଳେ ହରେଇଥିଲା। ସେ ଆଜି ସେ 10 ବର୍ଷ ପରେ ଆଖି ଫେରି ପାଇଛି। ଆପଣ ଚିନ୍ତା କରନ୍ତୁ, ତାକୁ 10 ବର୍ଷ ତଳେ ଯେ ଯେତେବେଳେ ଆଖି ହରେଇଥିଲା, ଆଜି ଫେରି ପାଇଛି, ତାକୁ କେମିତି ଲାଗୁଥିବ ସାରା ସମାଜ, ସାରା ପୃଥିବୀ।" ବସରେ ବସିଥିବା ଯାତ୍ରୀମାନେ ଯାହା ଦେଖୁଛନ୍ତି, ସେଇ ଗଛ, ଝରଣା, ଧାନ କ୍ଷେତ, ଚଢ଼େଇ ଯାହା ବି ଦେଖୁଛନ୍ତି, ଏ ପିଲାଟି ମଧ୍ୟ ସେଇଆ ଦେଖୁଛି। କିନ୍ତୁ ଫରକ ଏଇଆ, ସେ ପିଲାଟି ପୁଣି ଥରେ ନୂଆ କରି ଦେଖୁଛି। ଜିନିଷ ସେଇଆ ଅଛି, ଯାହା ସେ ଯାତ୍ରୀମାନେ ଦେଖୁଛନ୍ତି ଆଉ ଏ ପିଲାଟି ଦେଖୁଛି ସେଇଆ। କିନ୍ତୁ ଆମ ମା, ଯାହାକୁ ଆମେ ବାର ବାର ଦେଖି ସାରିବା ପରେ ଏଇ ପାହାଡ଼ ଝରଣା ଭଳି ଦେଖୁଥିବା ଯାତ୍ରୀମାନେ ଯେମିତି ଦେହସୁହା ହୋଇଯାଇଛି ଦେଖି ଦେଖି, ସେ ଭଲ ପାଇବା ନାହିଁ ଆଉ ତାଙ୍କ ମଧ୍ୟରେ, ସେ ତାର ମୂଲ୍ୟ କମିଯାଇଛି ତାଙ୍କ ପ୍ରତି। ଠିକ ସେହିପରି ଆମେ ମାକୁ ବାରମ୍ବାର ଦେଖି ସାରିବା ପରେ ଆମେ ମା ପ୍ରତି ଭଲ ପାଇବା କମିଯାଉଛି। ଆଜି ସମୟ ଆସିଛି ସେଇ ମା ପ୍ରତି ଥିବା ଭଲ ପାଇବାକୁ ପୁଣି ଜାଗ୍ରତ କରିବା। ସେ ମା ଯେମିତି ଆଗରୁ ଥିଲା, ଆଜି ମଧ୍ୟ ସେମିତି ଅଛି। କିନ୍ତୁ ଆମେ ବଡ ହେଲା ପରେ ଦେଖିବାର ଶୈଳୀ, ମିଶିବାର ଶୈଳୀ ବଦଳାଇ ଦେଇଛନ୍ତି। ଏ ଭିଡିଓ ଦେଖି ସାରିବା ପରେ ଆପଣ ଯାଇ ମାକୁ ଆଉ ଥରେ ଦେଖନ୍ତୁ, ଆଉ ଯଦି ସମୟ ପାଆନ୍ତି ମାକୁ ଥରେ ଆଲିଙ୍ଗନ କରନ୍ତୁ, ମା କୋଳରେ ଥରେ ଶୁଅନ୍ତୁ। ଇଏ ସେଇ ମା ଯିଏ ଆମକୁ ଜର ହେଲେ ଆମ ମୁଣ୍ଡ ଉପରେ ପାଣି ପଟି ପକାଇ ରାତି ସାରା ଅନିଦ୍ରା ରହେ ଆଉ ଠାକୁର ପାଖରେ ପ୍ରାର୍ଥନା କରେ, ମୋ ପୁଅକୁ ଭଲ କରିଦେବେ। ଇଏ ସେଇ ମା ଯିଏ ନିଜେ ନ ଖାଇ ଆମକୁ ଖୁଆଉଥିଲା। ଇଏ ସେଇ ମା ଯିଏ ଆମର ଭୁଲକୁ ଠିକ କହି ଅନ୍ୟମାନଙ୍କ ସହ ଲଢେଇ କରୁଥିଲା। ଇଏ ସେଇ ମା ଯିଏ ଆମକୁ ଭଲ କରି ଭଲ ମଣିଷଟେ ଗଢ଼ି କରିବା ପାଇଁ ନିଜ ଜୀବନକୁ ସମାଜ ଆଗରେ ଜଳାଞ୍ଜଳି ଦେଇଥିଲା। ଯେତେବେଳେ ଆମେ ମାନେ ପାଠ ପଢି ବଡ ମଣିଷ ହେଇ ବାହାରକୁ ଯାଇଥିଲେ ଚାକିରି କରିବା ପାଇଁ, ସେ ମା ଆମ ଆଗରେ କିଛି ନ କହି ଲୁଚି ଲୁଚି କାନ୍ଦୁଥିଲା। ଆଉ ଯେବେ ଆମେ ଘରକୁ ଫେରନ୍ତି ନା, ସେ ମାଗି ଯାଚି ଆଣି ନାନା ରକମର ରୋଷେଇ କରି ରଖିଥାଏ, ମୋ ପୁଅ ଆସିବ, ଖାଇବ। ଆମେ ବଡ ହେଲା ପରେ କିନ୍ତୁ ଠିକ ସେହିପରି ଯେମିତି ବସ୍ ଯାତ୍ରୀମାନେ ଗଛଲତା, ପାହାଡ, ଝରଣାକୁ ଦେଖି ଦେଖି ତାଙ୍କ ଦେହସୁହା ହୋଇଯାଇଛି, ତାଙ୍କ ପ୍ରତି ଭଲ ପାଇବା କମିଯାଇଛି, ଠିକ ସେହିପରି ଆମେ ମା ପ୍ରତି ଥିବା ଭଲ ପାଇବା କମିଯାଇଛି। ଆପଣ ଏ 5 ମିନିଟର ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଭାବନ୍ତୁ, ଏ ମାକୁ ଆଗରୁ ଯେମିତି ଦେଖୁଥିଲେ ଆଜି ମଧ୍ୟ ସେମିତି ଅଛି। ମନେ ପକାନ୍ତୁ ସେଇ ପିଲାଦିନ କଥା, ଯେତେବେଳେ ଆପଣ ଖାଇସାରି ମା କାନିରେ ମୁହଁ ପୋଛୁଥିଲେ, ସେତେବେଳେ ଯୋଉ ଶାନ୍ତି ଥିଲା, ଆଜି ବି ସେ ଶାନ୍ତି ଅଛି କି ନାହିଁ? ସେଥିପାଇଁ କୁହାଯାଇଛି, ଜନନୀ ଆଉ ଜନ୍ମଭୂମି ଏ ଦୁଇ ଜଣ ଆମ ସ୍ୱର୍ଗ ଠାରୁ ବି ବଡ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।